ବଲାଙ୍ଗୀର ଆୟୁର୍ବେଦିକ ମହାବିଦ୍ୟାଳୟର ଆୟୁଷ ଡାକ୍ତରଙ୍କ ନିଆରା ପ୍ରତିବାଦ। ନିଯୁକ୍ତି ଦେବା ସହିତ ସମାନ କାମକୁ ସମାନ ଦରମା ଦାବିରେ ଆୟୁଷ ଡାକ୍ତରଙ୍କ ଆନ୍ଦୋଳନକୁ ଆଜି 9 ଦିନ ପୂରିଛି। ହେଲେ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ଫିଟି ନଥିବାରୁ ଛାତ୍ରଛାତ୍ରୀମାନେ କଲେଜ ମୁଖ୍ୟ ଗେଟ୍ ଆଗରେ ସାମୂହିକ ଭାବେ ବସି ହୋମଯଜ୍ଞ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ।
ମାନେ ଆମେ ଏତେ ଦିନ ହେଲାନ, ଟୋଟାଲ ଆଜ ହେଇଥିବା 8-9 ଦିନ ହେଲାନ। ଯଦି ରେସ୍ପନ୍ସ ଆସୁଥିତା ତ ଆଜ ଆମେ ଏତେ ଦିନ କଣ୍ଟିନ୍ୟୁଅସ୍ ଛୁଆମାନେ ଭୁକ ପ୍ୟାସ ବର୍ଷା ଖରା ସବୁ ସହି କରି ଏତେ ଦିନ ନି ବସିଥିତେ।
କେନ୍ସି ତାଙ୍କର ବ୍ୟୁରୋକ୍ରେଟ୍ସ କେ ନା ପଠାବାର, ତାଙ୍କର କିଛି ନେତା ମନ୍ତ୍ରୀ ନାଇଁ ଆବାର କି ସେ ଆମକୁ କିଛି ଆଶ୍ୱାସନା ଦେବେ କି ତମର ସେ ଯେନ୍ ଦାବି ଅଛି ସେଟା ପୂରଣ ହେବା। ତ ସେଥିର ଲାଗି ଆମେ ଏଇ ଯଜ୍ଞଟା କରବାର କାରଣ ହିଁ ସେଟା ଏ।
ମାନେ ଡିଫରେଣ୍ଟ ପାଥି ଭିତରେ ଭେଦଭାବ କରୁଛି, ଆଉ ସିଟ୍ ବଢ଼ଉନି, କିଛି ନାହିଁ, ଏସବୁ ଜିନିଷ ପ୍ରୋବ୍ଲେମ୍ କରୁଛି। ଆଉ ଡାକ୍ତରମାନେ ନିଜେ ଅସୁବିଧାରେ ଅଛନ୍ତି, ଆଉ ରୋଗୀକି କ'ଣ ଟ୍ରିଟମେଣ୍ଟ କରିବେ?